ବି ହେଇଛି କେତେ ସୁନ୍ଦର ଭାବରେ। ଇଏ ସେଇ କୂଅର ପାଣି ଲୋକ ପିଉଛନ୍ତି ଏବଂ ନେଇକି ମଧ୍ୟ ଯାଉଛନ୍ତି କୂଅର ପାଣି। ଚାଲନ୍ତୁ ଯିବା ଦେଖ। ସାଙ୍ଗମାନେ, କାଲ ଭୈରବଙ୍କ ଦର୍ଶନ କରିସାରିଲା ପରେ ଆମେ ଆସିଯାଇଛୁ। ତାଙ୍କ ସାମ୍ନାରେ ଅଛି ଗୋଟିଏ ମନ୍ଦିର, ଯାହାକି ମହାମୃତ୍ୟୁଞ୍ଜୟ ମନ୍ଦିର। ଆଉ କୁହାଯାଏ ଯେ ମୃତ୍ୟୁକୁ ଯିଏ ଜୟ କରିପାରିବ, କାହିଁକିନା ଦେହ ଅଛି ମାନେ ରୋଗ ଅଛି, ଆଉ ରୋଗ ଅଛି ମାନେ ମୃତ୍ୟୁ ବି ଅଛି। ତେଣୁ ଏଠି ମହାମୃତ୍ୟୁଞ୍ଜୟ ମନ୍ଦିରର ମାନେଟା ହେଲା ଯେ ଏଠି ଦେବତାଙ୍କର ଯିଏ ବୈଦ୍ୟ ଥିଲେ, ସିଏ କିଛି ଜଡ଼ିବୁଟି ସେଇ ସମୟରେ ଗୋଟେ କୂଅ ଭିତରେ ପକାଇ ଦେଇଥିଲେ। ଆଉ ସେ କୂଅର ପାଣି ଆଜି ପର୍ଯ୍ୟନ୍ତ ମାନ୍ୟତା ଅଛି। ସେ କୂଅ ପାଣି ଯିଏ ବି ପିଇଛି, କେବେ ତାର ଦେହ ଅସୁସ୍ଥ ହେବନି କିମ୍ବା କୌଣସି ପ୍ରକାର ରୋଗ ବ୍ୟାଧି ହୋଇନଥାଏ। ତ ଆମେ ସେଇ କୂଅକୁ ଯିବା, ସେ ପାଣି ପିଇବା, ଆଉ କିଛି ପାଣି ଘରକୁ ବି ନେଇକି ଯାଇପାରିବା। ତ ଚାଲନ୍ତୁ ଯିବା, ସେ କୂଅକୁ ଦେଖେଇବି ଆପଣମାନଙ୍କୁ ଏବେ, ଯେଉଁଠିକି ଯେଉଁ କୂଅରେ ଦେବତାମାନଙ୍କର ବୈଦ୍ୟ ଯିଏ ଥିଲେ, ସେ କିଛି ଜଡ଼ିବୁଟି ପକାଇ ଦେଇଥିଲେ, ଯାହାଫଳରେ କି ଏଠିକାର କୂଅ ପୁରା ଔଷଧୀୟ ହୋଇଯାଇଥିଲା, ଯାହାକି କୌଣସି ପ୍ରକାର ରୋଗ ବାଗ ହୋଇନଥାଏ ଏଇ କୂଅର ପାଣି ପିଇବା ଦ୍ୱାରା। ସେଇ କୂଅକୁ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇ ହେଲା ମହାମୃତ୍ୟୁଞ୍ଜୟ ମନ୍ଦିର। ବର୍ତ୍ତମାନ ଯିବା ତା ଭିତରକୁ। ସେପଟେ ବୁଲିକି ଯିବାକୁ ଅଛି ରାସ୍ତା, ବୁଲିକି ଯାଇକି ଏପଟା ହେଲା ଏକ୍ଜିଟ୍ ଗେଟ୍। ଆଉ ତ ଆମେ ବୁଲିକି ଯିବା। ଏଠି ତାଙ୍କ ଠାକୁରଙ୍କ ପାଇଁ ଆମେ ପ୍ରସାଦ ନେଉଛୁ, ଯାହା ଯାହା ଲାଗୁଛୁ। କ୍ଷୀର ନେଉଛି, କ'ଣ କ'ଣ ନେବା?
एक काम कीजिए भैया, 100 रुपये ले लीजिए, हमको दीप भी अंदर लगा था ना।
पानी थोड़ा सा दीजिए भैया।
बाहर रखिए, दीप बाहर कर लेंगे, 100 टका।
ତ ଭୋଗ ଦେଖନ୍ତୁ ସାଙ୍ଗମାନେ, ନିଆଯାଉଛି।
पाँच दीजिए।
A few moments later.
ସାଙ୍ଗମାନେ, ଚାଲୁ ଆମେ ମନ୍ଦିର ଭିତରକୁ। ଏଇ କିଛି ରହିଛି ମନ୍ଦିର ଭିତରର ଦୃଶ୍ୟ। ସାଙ୍ଗମାନେ, ଏଇ ହେଲା ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ଭିତରେ ଗହଳି ସାଙ୍ଗମାନେ ଦେଖୁଛନ୍ତି କୋଉଭଳି। ମନ୍ଦିର ଦର୍ଶନ କଲା ପରେ ଆମେ କୂଅ ପାଖକୁ ସାଙ୍ଗମାନେ ଯିବା। ଏଇଠି ସାଙ୍ଗମାନେ।
इधर से आ रहे हो? हम एक सामने से आ रहे हैं, हमें एक दिन नहीं हुआ, नहीं नहीं, हमारे दर्शन के लिए।
ସାଙ୍ଗମାନେ, ମହାମୃତ୍ୟୁଞ୍ଜୟ ମନ୍ଦିରକୁ ଆମେ ଯାଉଛେ। ତାପରେ ଆମେ କୂଅକୁ ଯିବା, ଯେଉଁଠିକି ସବୁ ଜଡ଼ିବୁଟି ପଡ଼ିଥିଲା। ବହୁତ ବଡ଼ ଘଣ୍ଟ। ସାଙ୍ଗମାନେ, ସେ କୂଅର ନାଁ ହେଉଛି ଧନବନ୍ତରି କୂପ। ତ ଚାଲନ୍ତୁ, ଏପଟେ ବାଟ ଅଛି, ଯିବା ଧନବନ୍ତରି କୂପ। ଏଭଳି କିଛି ମନ୍ଦିର ପରିସରର ଦୃଶ୍ୟ କେତେ ସୁନ୍ଦର ଦେଖନ୍ତୁ। ମନ୍ଦିର ପରିସରର ଦୃଶ୍ୟ କେତେ ସୁନ୍ଦର ସାଙ୍ଗମାନେ। ମନ୍ଦିର ବି ହେଇଛି କେତେ ସୁନ୍ଦର ଭାବରେ। ଏଇଠି ସାଙ୍ଗମାନେ ସେଇ ଦୃଶ୍ୟ, ସେ ମାନେ କିଛି ମନ୍ଦିରର ଦୃଶ୍ୟ। ଆଉ ଶିବ ଶିବରେ ଭରି ରହିଛି ମନ୍ଦିରର ପରିସର। ଆଉ ସେ ଆପଣଙ୍କୁ କୂଅ ଦେଖାଉଛି ବର୍ତ୍ତମାନ। ସେ କୂଅ ପାଖକୁ ଚାଲନ୍ତୁ ଯିବା। ଏଇଠି ସାଙ୍ଗମାନେ ସେ କୂଅ, ଏଇ କୂଅ ଯାହାକି ଦେବତାମାନଙ୍କର ଯିଏ ବୈଦ୍ୟ ଥିଲେ, ସେ ବୈଦ୍ୟ ଏଇ କୂଅରେ ପକାଇ ଦେଇଥିଲେ ସବୁ ଜଡ଼ିବୁଟି, ଯାହାକି ପରବର୍ତ୍ତୀ କାଳରେ ଏଇ କୂଅର ପାଣି ଯିଏ ବି ପିଇଥିଲା, ତାର ସମସ୍ତ ରୋଗ ବ୍ୟାଧି ସବୁ ଭଲ ହୋଇଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, କିଭଳି ଭାବରେ ବାହାର କରାଯାଉଛି କୂଅରୁ ପାଣି। ଚାଲନ୍ତୁ କୂଅ ପାଖକୁ ଯିବା।
ଏଇଠି ସାଙ୍ଗମାନେ ଦେଖନ୍ତୁ କୂଅ, ଇଏ ସେଇ କୂଅର ପାଣି ଲୋକ ପିଉଛନ୍ତି ଏବଂ ନେଇକି ମଧ୍ୟ ଯାଉଛନ୍ତି କୂଅର ପାଣି। ଚାଲନ୍ତୁ ଯିବା, ଦେଖନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, କୂଅ ପାଣି ପିଉଛନ୍ତି ଲୋକ, ନେଇକି ଯାଉଛନ୍ତି। ଏଇ ସେ କୂଅର ପାଣି ଦେଖନ୍ତୁ କେତେ ସୁନ୍ଦର ପିଉଛନ୍ତି। ଆମେ ବି ନେଇକି ଯିବୁ ଘରକୁ କିଛି କୂଅର ପାଣି। ଦେଖନ୍ତୁ କିଭଳି ଭାବରେ ବାହାର କରାଯାଉଛି ପାଣି। ଘୁଚ ବାଳ। ଆମେ ବି ସାଙ୍ଗମାନେ ନେଇକି ଯିବା କୂଅର ପାଣି।
वो हरियाणा में जल्दी आ जाता है भैया, जल्दी आ तो भैया।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏଇ ସେଇ କୂଅ ଅଛି ଯେଉଁଠିକି ମାନେ ଭଗବାନମାନଙ୍କର, ଦେବତାମାନଙ୍କର ଯିଏ ବୈଦ୍ୟ ଥିଲେ, ସେ କୌଣସି କାରଣରୁ, ମୁଁ ଭଲ ଭାବରେ ଟିକେ ସେ ବିଷୟରେ ଜାଣିନି, କିନ୍ତୁ କୌଣସି କାରଣରୁ ସେ ସବୁ ଜଡ଼ିବୁଟି ଯାହାକି ବୈଦ୍ୟ ପାଇଁ ଯାହା ଜଡ଼ିବୁଟି ଚରମୂଳି ଯାହା ବୈଦ୍ୟ ପାଇଁ ଔଷଧ ଲାଗିଥାଏ, ସେ ସବୁ ଜିନିଷକୁ ସେ ଏଇ କୂଅ ଭିତରେ ପକାଇ ଦେଇଥିଲେ। ଯାହାଫଳରେ ସେଇ ଦିନଠାରୁ ଏଇ କୂଅ ଗୋଟେ ବୈଦ୍ୟର ଯେମିତି ମେଡ଼ିସିନ ଟାଇପ୍ର କାମ କଲା। ଆଉ ଯାହାଫଳରେ ଯିଏ ବି କୂଅର ପାଣି ପିଇଲା, ସେ ସବୁଦିନ ପାଇଁ ମାନେ ରୋଗ ବ୍ୟାଧି ତାକୁ କେବେ ବି ହୋଇନଥାଏ, ସବୁବେଳେ ନିରୋଗୀ ରହିଥାଏ। ଆଉ ଆମେ ବି ପାଣି ଏବେ ପିଇଲେ, ଦେଖିଲେ ଆପଣମାନେ ପାଣି ପିଇଲେ, ପାଣି ପିଇଲା ପରେ ବହୁତ ବି ଭଲ ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ଏ ପାଣି ପିଇଲା ପରେ କୌଣସି ରୋଗ ହୋଇନଥାଏ ବୋଲି ଆମର ଶାସ୍ତ୍ର ମତ ଏବଂ ସମସ୍ତେ କୁହନ୍ତି ଏ ପାଣି ପିଇବା ଦ୍ୱାରା କୌଣସି ରୋଗ ବ୍ୟାଧି ହୋଇନଥାଏ। ଆମେ ପେଟ ଭରି ପାଣି ପିଇଲୁ ଆଉ ଘର ପାଇଁ ମଧ୍ୟ ପାଣି କିଛି ନେଇକି ଗଲୁ ବାସ୍। ତ ଏଇ ପାଣି ବହୁତ ମାନେ ମୁଁ ବି ଆଗରୁ ବହୁତ ଦେଖିଥିଲି, ଶୁଣିଥିଲି, ଏ ବିଷୟରେ କେବେ ଆସିନଥିଲି, କିନ୍ତୁ ଆଜି ଆସିବାର ସୌଭାଗ୍ୟ ଲାଭ କଲି। ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଆସନ୍ତୁ। କାଶୀ ବାରାଣସୀରେ ଅଛି ଏଇ ମନ୍ଦିର ଆଉ ଏଇ ମହାମୃତ୍ୟୁଞ୍ଜୟ ମନ୍ଦିର। ଆଉ ଏଇ କୂଅର ନାମ ହେଲା ଧନବନ୍ତରି କୂଅ। ଧନବନ୍ତରି କୂଅ। ଆପଣ ଆସିବେ, ଯାହାକୁ ବି ପଚାରିବେ ସେ କହିଦେବେ ଆପଣମାନଙ୍କୁ ଏ ଆଡ୍ରେସ୍। ବହୁତ ଲୋକ ପାଣି
ଧନବନ୍ତରି କୂଅ।
ବହୁତ ଲୋକ ପାଣି ପିଉଛନ୍ତି, ପାଣି ନେଇକି ମଧ୍ୟ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଖୁସି ଲାଗିଲା। ଆମ ହିନ୍ଦୁ ଧର୍ମ ସବୁଠାରୁ କେତେ ଶ୍ରେଷ୍ଠ, ଯାହାକି ପାଣି ବି ପିଇଦେଲେ ରୋଗ ବି ଭଲ ହେଇଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ତ କୂଅ ବିଷୟରେ କହିଲି, କୂଅ ବିଷୟରେ ଦେଖେଇଲି। ଆଜିର ଏଇ ଯେଉଁ କୂଅ ଭିଡ଼ିଓ କେମିତି ମାନେ କାଶୀର ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖୁଛୁ। ପୁଣି ଭେଟ ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।